ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ନାମାଙ୍କନର ତୃତୀୟ ଦିନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଶାନ୍ତ ବେହେରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଦଳ ପକ୍ଷରୁ ଉଭୟ ପ୍ରାର୍ଥୀ ବାଣ, ବାଜା ଓ ରୋଷଣୀ ସହିତ ହଜାର ହଜାର ଜନସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭାବରେ ପ୍ରତି ଇଲେକ୍ସନ ଗୋଟେ ରଣାଙ୍ଗନ। ଏଇ ରଣାଙ୍ଗନରେ କେମିତି ନିଜ ନିଜ ଯେଉଁମାନେ ଯିଏ ଦଳର ପ୍ରାର୍ଥୀ ହେଇଛନ୍ତି, କେମିତି ରଣାଙ୍ଗନକୁ ପାର ହେବେ ତାଙ୍କର ମଧ୍ୟ ଗୋଟେ ମୁକାବିଲା ଅଛି ଏବଂ ଲଢ଼ିବା ପାଇଁ ଲୋକଙ୍କୁ ଯିବା ପାଇଁ କିଛିଟା ଟକିଂ ପଏଣ୍ଟ ଅଛି। ଆମର ଟକିଂ ପଏଣ୍ଟ ହେଲା ଯେ ଆମେ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ପାଇଛୁ ଯିଏକି ସୋସିଆଲ ସିକ୍ୟୁରିଟି, ସବୁ କ୍ଷେତ୍ରର ଉନ୍ନତି ପାଇଁ ଅହରହ ଚେଷ୍ଟାରେ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଚେଷ୍ଟାରେ ଅଛନ୍ତି। ଏବଂ ଲୋକଙ୍କ ପାଖକୁ ଏବେ ଯେଉଁ ପ୍ରଚାର ହେବ, ସେ ବସ୍ରେ ହିଁ ବୁଲି ବୁଲିକି ଲୋକଙ୍କୁ ଆହୁରି କେମିତି କନେକ୍ଟ କରିପାରିବେ, ସେଇଥିପାଇଁ ଚେଷ୍ଟାରେ ଅଛନ୍ତି ଏବଂ ବୁଲିବେ ମଧ୍ୟ। ଆଜିଠୁ ପ୍ରଚାର ଆରମ୍ଭ ହେବ। ତ ଆମେ ଯେଉଁ ପୁଞ୍ଜିଟା ପାଇଛୁ, ଅନ୍ୟ ଯେଉଁ ବାହାର ଆପଣଙ୍କର ନ୍ୟାସନାଲ୍ ପାର୍ଟି ଓଡ଼ିଶା ପାଇଁ ସେମିତି ନେତା ସେ ପାଇନାହାନ୍ତି। କହିବାର ଅର୍ଥ ହେଲା ଯେ ଆମେ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛି ସାରିଛୁ ଏବଂ ଅଛନ୍ତି କନଫର୍ମ। ତ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ତାଙ୍କର କହିବା କଥା ସେ ଆମର ରାହୁଲ ଗାନ୍ଧୀ, ଆମର ନରେନ୍ଦ୍ର ମୋଦି, ବିରବଲ କାହାଣୀ। ତ ତେଣୁ ଆମେ ନିଶ୍ଚିତ ଭାବରେ ବିଜେଡ଼ି ଦଳ ଓଡ଼ିଶାରେ ୱାନ୍ ଷ୍ଟେପ୍ ଆହେଡ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯେଉଁ ଆଶା ବିଶ୍ୱାସରେ ଥିଲେ କି ଛେଣ୍ଡିପଦାରେ ପୁନରାୟ ଯଦି ଆମର ସୁଶାନ୍ତ ଭାଇ ଏଠି ବିଧାୟକ ପ୍ରାର୍ଥୀ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ଛେଣ୍ଡିପଦା ଅଞ୍ଚଳବାସୀ ସମର୍ଥନ ଦେବେ ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ବ୍ୟକ୍ତିଙ୍କର ଆଶାକୁ ସମ୍ପୂର୍ଣ୍ଣ କରିଥିବା ଯୋଗୁଁ ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 15ରୁ 20 ହଜାର ଜନସାଧାରଣ ଆସି ଆମ ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ତି। ଏଥିରୁ ସ୍ପଷ୍ଟ ଆମେ ଅନୁମାନ କରୁଛୁ କି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଭାଇମାନେ ଅଛନ୍ତି, ଯେଉଁ ଗୁରୁଜନ ବୃନ୍ଦ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଅନୁଗୁଳରୁ ରାକେଶ କୁମାର ଗଡ଼ନାୟକ ଏବଂ ସମ୍ବିତ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।